ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ଆଜିର ଦିନରେ 1972 ମସିହାରେ ପାକିସ୍ତାନ ଉପରେ ଭାରତର ବୃହତ୍ ବିଜୟ ହୋଇଥିଲା। ଏହି ବିଜୟ ଦିବସକୁ ମନେ ରଖିବା ପାଇଁ ସମ୍ବଲପୁରଠାରେ Hirakhand Western Odisha Ex Serviceman Association ପକ୍ଷରୁ ସମ୍ବଲପୁର ନେଲସନ ମଣ୍ଡେଲା ଛକଠାରେ ଥିବା ଶହୀଦ ସ୍ତମ୍ଭଠାରେ ଏହାର ସଦସ୍ୟମାନେ ଉପସ୍ଥିତ ରହି ବିଜୟ ଦିବସ ପାଳନ କରିଥିଲେ। ଏହା ସମେତ ଅଖିଳ ଭାରତୀୟ ପୂର୍ବ ସୈନିକ ସେବା ପରିଷଦ ସମ୍ବଲପୁର ଶାଖା ପକ୍ଷରୁ ମଧ୍ୟ ଏହାର ସଦସ୍ୟମାନେ ଶହୀଦ ସ୍ତମ୍ଭ ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୟ ଦିବସ ଅବସରରେ ଶହୀଦମାନଙ୍କର ସ୍ମୃତିଚାରଣ କରିବା ସହ ବିଜୟ ଦିବସ ଅବସରରେ ଫୁଟକା ଫୁଟାଇ ଖୁସି ଜାହିର କରିଥିଲେ। ଏଥିରେ ବିଜେପି ନେତା ସୁରେଶ ପୂଜାରୀଙ୍କ ସମେତ Western Odisha Ex Serviceman Association ପକ୍ଷରୁ ଏହାର ସଭାପତି ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ରଞ୍ଜନ ତ୍ରିପାଠୀ, ସୋମନାଥ ସାହୁ, ସୁବୋଧ ପାଣିଗ୍ରାହୀ ଏବଂ ସରୋଜ ଦେବଙ୍କ ସମେତ ବହୁ ଅବସରପ୍ରାପ୍ତ ସେନା ଅଧିକାରୀମାନେ ମଧ୍ୟ ବିଜୟ ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବିଜୟ ଦିବସ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଉତ୍ତରାଞ୍ଚଳ ପୋଲିସ ଆଇଜି ସୁଶାନ୍ତ ନାଥ ଏବଂ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା ମଧ୍ୟ ଶହୀଦ ସ୍ତମ୍ଭ ନିକଟକୁ ଯାଇଥିଲେ ଏବଂ ଶହୀଦ ସ୍ତମ୍ଭ ନିକଟରେ ବିଜୟ ଦିବସ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ସମ୍ବଲପୁର ପୋଲିସ ଏସ୍ପି ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ବିଜୟ ଦିବସ ଅବସରରେ ସେ ବୀର ଶହୀଦମାନଙ୍କର ସ୍ମୃତିଚାରଣ କରିଥିଲେ।
Indian Army जिंदाबाद! Indian Army जिंदाबाद! Indian Army Indian भारतीय सैनिक जिंदाबाद! भारतीय सैनिक जिंदाबाद! Indian Army long live! Long live, long live! Indian Army long live! Long live, long live! भारतीय सेना जिंदाबाद! जिंदाबाद, जिंदाबाद! भारतीय सेना जिंदाबाद! जिंदाबाद, जिंदाबाद! बोलो भारत माता की!
ଆଜି ଆକ୍ଚୁଆଲି ଆମର ବିଜୟ ଦିବସ ହେ। ଆମର ଲାଷ୍ଟ 1971 ୱାର୍ରେ ଭାରତ ଗୋଟେ ଐତିହାସିକ ଜିତ ହେ, ଯେନ୍ଟାକି ଆମେ 93,000, 93,000 ସେନା ପାକିସ୍ତାନ ଆମେ ତାଙ୍କୁ କ୍ୟାପଚର କରିଥିଲୁ। ଆଉ ସେମାନେ ପୁରା ଏକଦମ ଏଣ୍ଟାୟାର ପାକିସ୍ତାନ ସେମାନେ ଆମକୁ ସରେଣ୍ଡର କରିଥିଲେ। ଆଉ ସେଇଦିନ, ସେମ୍ ସେଇଦିନ ଆମର ଭାରତୀୟ ସେନା ଆମର ବାଂଲାଦେଶକେ ପୁରା ସେପାରେଟ୍ କରିଦେଇଥିଲେ ପାକିସ୍ତାନରୁ। ସେଥିଲାଗି ବୋଲି ଆମେ ବିଜୟ ଦିବସ ମନାଉଛୁ, ଯେନ୍ଟାକି ୱାର୍ଲଡରେ ଆଜି ପର୍ଯ୍ୟନ୍ତ ବିଶ୍ୱରେ ଇନ୍ଟା କିସମର କେନ୍ସିନ ନାଇଁ ହେଇଥାଏ।
ସମ୍ବଲପୁରରେ ପହଲା ଆଜି।
ସମ୍ବଲପୁରରେ ତ ହେଉଛି, ସମ୍ବଲପୁରରେ ପ୍ରତ୍ୟେକ ବର୍ଷ କରସୁଁ। କେନ୍ ବର୍ଷ ଟିକେ କମ୍ ହେଇକିରି ଅଛି, କେନ୍ ବର୍ଷ ଟିକେ ବେଶୀ ହେଇକିରି। ଆମେ ଭାବୁଛି ଇ ବର୍ଷରୁ ଆମେ ପ୍ରତ୍ୟେକ ବର୍ଷ ପୁରା ବହୁତ ଭଲ ଭାବେ ମାନେ ବିଜୟ ଦିବସ ଆଉ କାର୍ଗିଲ ବିଜୟ ଦିବସ ବହୁତ ଆଡ଼ମ୍ବର ସାଙ୍ଗରେ କର୍ମୁ ଆମେ। ଆଉ ଏଇଟା ଆମେ ଆମର ମେସେଜ ପୁରା ଆମର ଭାରତ ବର୍ଷକେ ଆମେ ପାସ୍ କର୍ମୁ।
ଆଜି ହେଲା ଆମର 16 ଡିସେମ୍ବର। ଆଜି ଏ ଦିନଟା ଆମେ ଭାରତ ସାରା ବିଜୟ ଦିବସ ହିସାବରେ ଆମେ ପାଳିତ କରୁଛୁ। ଆଜିର ଏ 16 ଡିସେମ୍ବର 1971ରେ ଇଣ୍ଡିଆନ୍ ଆର୍ମି ଆଜି ଆମେ ପାକିସ୍ତାନ ଉପରେ ଫତେ କରିଥିଲୁ, ଯେନ୍ଟାକି 93,000 ସୋଲଜରକୁ ଆମେ ଆତ୍ମସମର୍ପଣ କରେଇଥିଲୁ। ଆଉ ତାର ଲାଗି ଏଇଟା ଆଜିର ଦିନଟା ବିଜୟ ଦିବସ କରାହେଉଛେ। ଆଉ 93,000 ସୈନିକ ଯେନ୍ ଆତ୍ମସମର୍ପଣ କରିଥିଲେ, ଏଇଟା ଗୋଟେ ବିଶ୍ୱର ଇତିହାସ। ଆଜି ଦିନ ତକ ଯେନ୍ ଟାଇପ୍ର ଆମେ ଇଣ୍ଡିଆନ୍ ସୋଲଜର ଗୁଡ଼ାକ ଫତେ କରିଥିଲେ, ଆଜି ଦିନ ତକ ସେଇ ଟାଇପ୍ର ୱାର୍ଲଡରେ ଆଉ କେନ୍ସି ବିଶ୍ୱ ରେକର୍ଡ ନାଇଁ ହେଇ, ଆଉ ଏଇ ଟାଇପ୍ର ଯୁଦ୍ଧ କେନ୍ସି ଜାଗାରେ ନାଇଁ ହେଇ। ତାର ଲାଗି ଆମେ ସମସ୍ତେ ପୂର୍ବତନ ସୈନିକମାନେ ଯେତେ ବି ଅଛୁଁ, ତାର ଲାଗି ଆମେ ଆଜି ଦିନଟା ବିଜୟ ଦିବସ ହିସାବରେ ପାଳିତ କରୁଛୁ।
ଯେ ମୋର୍ ନାଁ ରଞ୍ଜନ କୁମାର ତ୍ରିପାଠୀ। ପହଲା ତ ମୋର ଇଣ୍ଟ୍ରୋଡ୍ୟୁସ୍ ମୋର ରଞ୍ଜନ କୁମାର ତ୍ରିପାଠୀ, ମୋର ଏକ୍ସ ସର୍ଭିସ୍ ଆସୋସିଏସନ୍ ପ୍ରେସିଡେଣ୍ଟ ମୁଇଁ। ଆଜି ଆମର ବିଜୟ ଦିବସ ମାନବା କାରଣ ଏଇଟା ଯେ ଆମେ ଯେନ୍ ବିଜୟ ଦିବସରେ ଯେନ୍ ଆମେ ସକ୍ସେସ୍ ହେଇଥିଲୁ, ଲଢ଼େଇରେ ଆମେ ଜିତିଥିଲୁ, ସେ ଖୁସିରେ ପାକିସ୍ତାନର ଯେନ୍ ତାର ସରେଣ୍ଡର କରିଥିଲେ ତ ସେନା, ସେ ଖୁସିରେ ଆଜି ଆମେ ବିଜୟ ଦିବସ ମନାଉଛୁ। ଆଉ ଏଇଟା କିଛି କାରଣ ନାହିଁ। ଆଉ ଏଇଟା ଆମେ ପୁରା ସାରା ଦେଶବାସୀକେ ଆମେ ଏଇଟା ମାନେ ଖୁସି ଜାହିର କରୁଛୁ। ଆଜି ଏଇଟା ଆମର ଲାଗି ବହୁତ ଶୁଭ ଦିନ, ଖୁସି ଦିନ। That's all.
बोलो भारत माता की! वंदे मातरम! वंदे मातरम! वीर शहीद जवान अमर रहे!
ଭାରତୀୟ ଜନତା ପାର୍ଟିର ସାତ ଗୋଟି ମଣ୍ଡଳ ପକ୍ଷରୁ ପର୍ଯ୍ୟାୟକ୍ରମେ ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଏହି ଘେରାଉ କାର୍ଯ୍ୟକ୍ରମର ଆଜି ଷଷ୍ଠ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ବୀର ବିର୍ସା ମୁଣ୍ଡା ମଣ୍ଡଳ ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏହି କ୍ରମରେ ବୁଢ଼ାରଜା ସ୍ଥିତ ବୁଢ଼ୀମା ମନ୍ଦିର ନିକଟରୁ ଭାରତୀୟ ଜନତା ପାର୍ଟି ବୀର ବିର୍ସା ମୁଣ୍ଡା ମଣ୍ଡଳ ପକ୍ଷରୁ ଏହାର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ମହାନଗର ନିଗମ କାର୍ଯ୍ୟାଳୟକୁ ଆସି ମହାନଗର ନିଗମ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଭାରତୀୟ ଜନତା ପାର୍ଟି ବୀର ବିର୍ସା ମୁଣ୍ଡା ମଣ୍ଡଳ ପକ୍ଷରୁ ଏହାର ସଭାପତି ଗିର୍ଜା ସାହୁ, ସାଧାରଣ ସମ୍ପାଦକ ମଦନ ମୋହନ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତାମାନେ ମହାନଗର ନିଗମ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଶେଷ କରି ବୀର ବିର୍ସା ମୁଣ୍ଡା ମଣ୍ଡଳ ଅଞ୍ଚଳରେ ଥିବା ଲୋକମାନଙ୍କୁ ଦୀର୍ଘ ଦିନ ଧରି ଭୂମିହୀନ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଜମି ପଟ୍ଟା ପ୍ରଦାନ କରାଯାଇ ନାହିଁ। ଏହା ସମେତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେମାନଙ୍କୁ ସାମିଲ କରାଯାଇ ନଥିବା ଅଭିଯୋଗ କରାଯାଇଛି। ଏହା ସମେତ ବୀର ବିର୍ସା ମୁଣ୍ଡା ମଣ୍ଡଳ ଭାରତୀୟ ଜନତା ପାର୍ଟିର 7 ଦଫା ଦାବି ପୂରଣ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ବାହାରେ ଏହି କ୍ରମରେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ପ୍ରତିବାଦ ସଭାରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ଜିଲ୍ଲା ପରିଷଦର ସଭାପତି ରାଧେଶ୍ୟାମ ବାରିକଙ୍କ ସମେତ ବହୁ ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତାମାନେ ଉଦ୍ବୋଧନ ଦେଇଥିଲେ। ପରେ ମହାନଗର ନିଗମଙ୍କ କମିଶନରଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ରାସ୍ତାଘାଟ ଏସବୁ ପ୍ରୋବ୍ଲେମ ଲାଗି ଆମେ ଆସିଛୁ। ଆମେ ସମସ୍ତେ ଦାବି ପତ୍ର ଆମେ ତାକେ ଦମା। ଆମର ଗ୍ରହଣ ଅଛନ୍ ଜୟନାରାୟଣ ମିଶ୍ର, ଯେନ୍କି ଆମର ହେତ୍କି ଦୂର ଚାଲି ଚାଲି ଆସିଥିବା, ତାଙ୍କୁ ମୁଁ ଧନ୍ୟବାଦ ଦଉଛେ। ଗିରିଶ ଦାଦା ଅଛନ୍, ଏକ୍ସ ଚେୟାରମ୍ୟାନ, ସେ ବେଲ ହେତ୍କି ଦୂର ଆସିଥିବା ତାଙ୍କୁ ସହଯୋଗ କରିଥିବା ତାଙ୍କୁ ଧନ୍ୟବାଦ ଦଉଛେ। ମୋହନ ଭାଇ, ଦୟାଦେବ ଭାଇ, ଆମର ପ୍ରଭାତୀ ନାନୀ, ସଞ୍ଜୟ ଦାସ, ସଞ୍ଜୟ, ଆମେ ଆସିଛା ସେମାନକେ କେନ୍ତା ଜଣାବା ଲାଗି ଆମେ ଆସିଛା। ଆମେ ଇହାନି ମୁଇଁ ଅନୁରୋଧ କରମି ଯେ ପ୍ରଭାତୀ ନାନୀକେ ସେ କିଛି କହିବେ।
ସାକ୍ଷୀପଡ଼ା, ତାରପରେ ଧନୁପାଲି ଗଲା କାଲି ଥିଲା। ଆଜି ବିର୍ସା ମୁଣ୍ଡା ମଣ୍ଡଳର ଆଜି ଆମେ ମାନେ ଏଇ ଜାଗାରେ ସମସ୍ତେ ଜମା ହେଇଛୁ। ମୁଖ୍ୟତଃ ଦୁଇଟା ଦାବି ଯେନ୍ଟା ପୁରା କର୍ପୋରେସନ ଏରିଆ ଲାଗି ଲାଗୁ ହଉଛେ, ସେଟା ହେଲା ଯେ ଜମି ପଟ୍ଟା ଦିଅ, ଆଉ ଯେନ୍ମାନଙ୍କର ଜମିନ ପଟ୍ଟା ଅଛେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଅ। ଏ ଦାବିକୁ ଆମେ ଗଲା 7 ତାରିଖ ଦିନ କରିଥିଲା। ଗଲା 7 ତାରିଖ ଦିନ ଯେତେବେଳେ ଆନ୍ଦୋଳନ ହେଇଥିଲା, ତାର ଡରେ ଏମାନେ 25,000 ଲୋକ ଇନେ ଘର ମାଗିଛନ୍ ଯେ ଖାଲି 2,500 ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଏତକ ଦେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇଟା କେନ୍ଦ୍ର ସରକାରର ଯୋଜନା ଇନ ସେମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘର ଯୋଗାଇ ଦଉଛି ଏବଂ ଲକ୍ଷ୍ୟ ରଖିଛନ୍ 2022 ମସିହା ସୁଦ୍ଧା ଭାରତ କମ ସେ କମ ରନ୍ଧା ଘରଟେ ଥିବା, ରନ୍ଧା ଘରରେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଆଏ। ତାରପରେ
ଆଜି ଆମେ ବୀର ବିର୍ସା ମୁଣ୍ଡା ମଣ୍ଡପ ତରଫରୁ ଆମେ ଆସିଥିଲୁ। ଆଉ ଆଜି ଆମେ ମୁଖ୍ୟ ସମସ୍ୟା ହେଲା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ଗରିବମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା, ଏହା ମୁଖ୍ୟ ଆମର ଦାବି ଥିଲା। ଆମେ ଆମ ସମ୍ବଲପୁର ମହାନଗର କମିଶନରଙ୍କୁ ଆମର ମେମୋରାଣ୍ଡମ୍ ଦେଲୁ, ସେଥିରେ ଆମର ସବୁ ଦାବି ମାନେ ଥିଲା।
ରେଲି ବାହାରିଥିଲା।
ରେଲି ଆମର ଏଇଟା ଆମର ବୁଢ଼ୀମା ମନ୍ଦିର ଫାଟକରୁ ବାହାରିକିରି ଆମର ପଟ୍ଟନାୟକ ପଡ଼ା ହେଇକିରି ଗେଟି ହେଇକିରି ଆମର ଏ ମହାନଗର ନିଗମକୁ ଆସିଲା।
ସମ୍ବଲପୁର ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବଲପୁର ଅଇଁଠାପାଲିସ୍ଥିତ ବୀର ବିର୍ସା ମୁଣ୍ଡା ମଇଦାନଠାରେ ଚାଲିଥିବା ସମ୍ବଲପୁର ମହୋତ୍ସବଟି ଉଦଯାପିତ ହୋଇଛି। ସମ୍ବଲପୁର ମହୋତ୍ସବଟି 8 ଦିନ ଧରି ବୀର ବିର୍ସା ମୁଣ୍ଡା ମଇଦାନଠାରେ ଅନୁଷ୍ଠିତ ହୋଇଥିଲା ଏବଂ ବୀର ବିର୍ସା ମୁଣ୍ଡା ମଇଦାନଠାରେ ସମ୍ବଲପୁର ମହୋତ୍ସବର ଉଦଯାପନୀ ସମାରୋହରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ହଳଧର ନାଗ ଏବଂ ଜିତେନ୍ଦ୍ର ହରିପାଲଙ୍କ ସମେତ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ସମ୍ବଲପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାଧେଶ୍ୟାମ ବାରିକ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଉଦଯାପନୀ ସମାରୋହରେ ସୁପ୍ରୀତି ମିଶ୍ରଙ୍କୁ ଗୁରୁବାରୀ ମିର୍ଦ୍ଧା ଏବଂ କୃଷ୍ଣଚନ୍ଦ୍ରଙ୍କୁ ଉତ୍କୁଲା ଭସାଗର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଦଯାପନୀ ଦିବସରେ ମଧ୍ୟ ଲୋକଗୀତ ଏବଂ ଲୋକନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଉଦଯାପନୀ ଦିବସର ସନ୍ଧ୍ୟାରେ ମଧ୍ୟ ସମ୍ବଲପୁର ମହୋତ୍ସବକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସେ ପୁଅ ଝିଅମାନଙ୍କୁ ସମ୍ବଲପୁରୀ ନୃତ୍ୟ ସଙ୍ଗୀତ ଶିକ୍ଷା ଦେସନ୍। ପ୍ରିୟ ବିଭିନ୍ନ ଜନ ଆନ୍ଦୋଳନର ନେତା ଦୀପକ ଶ୍ରୀଯୁକ୍ତ କାଳିଦାସ ପଣ୍ଡା ମହୋଦୟ।
ଆପଣଙ୍କର ମାନଙ୍କର ଭିତରେ ସାମିଲ ହେଇଥିବାରୁ ମୁଇଁ ନିଜେ ନିଜକୁ ଧନ୍ୟ ମନେ କରୁଛେ। ସରକାରୀ ସ୍ତରରେ କେନ୍ସି ବି କାର୍ଯ୍ୟକ୍ରମ ହେଲେ ସେଟା ସରକାରିଆ କାର୍ଯ୍ୟକ୍ରମ ହେଇଯାଏସି, ଆର୍ ଲୁକେ ଯେନ୍ କାର୍ଯ୍ୟକ୍ରମ କରସନ୍ ସେଟା ଲୋକଙ୍କର କାର୍ଯ୍ୟକ୍ରମ ହେଇଯାଏସି। ତ ଏଇଟା ଲୋକମାନେ କରୁଛନ୍, କେନ୍ସି ସରକାର ନାଇଁ କରବା। ତ ଲୁକେ ଯେନ୍ କାମ କରସନ୍ ସେଥିରେ ମତେ ଖୁସି ଲାଗ୍ସି, ସୁଖ ଲାଗ୍ସି। ତ ଇଟା ଯେନ୍ତା ସବୁ ବର୍ଷ ହେଇପାରବା, ସେଥିର୍ ଲାଗି ୟାର ଉଦ୍ୟୋକ୍ତା ବନ୍ଧୁମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ମୋର ଦ୍ୱାରା ଯାହା ହେଲା ସାହାଯ୍ୟ କରାଯାଇଛେ। ବିଶେଷ କରି
ପଶ୍ଚିମାଞ୍ଚଳ ସିନ୍ଦୁର ବନ୍ଧାର ବିରୋଧ ହଉ କି ଇଲାକାରେ IIM ର ଉପସ୍ଥାପନ ଲାଗି ହଉ, ଆର୍ କେତେ କେତେ କଥା ବି ସରକାର ନିଏ ମାଗବାର କାମ କି ଆନ୍ଦୋଳନର ନିଆଁ ଲଗାବାର କାମ କି।
ଯେହେତୁ ସମ୍ବଲପୁରରେ ସମ୍ବଲପୁର ମହୋତ୍ସବଟା ପ୍ରଥମ ଥର ହେଲା, ଆଉ ଭଲ୍ କଥା ଯେ ଆମ ସମ୍ବଲପୁରରେ ସମ୍ବଲପୁରର ପବ୍ଲିକ ମାନେ ଆପଣଙ୍କର ସମ୍ବଲପୁରର ବି କିଛି ଶିକ୍ଷା ପାଉଛନ୍, ଆଉ ଭାରତ ବର୍ଷର ବି ଯେନ୍ ପ୍ରକାରରେ ନୃତ୍ୟ ନାଟ୍ୟ ହଉଛେ ସେ ତାର ବି ଗୋଟେ ସୁବିଧା ଉପଭୋଗ କରୁଛନ୍, ଆଉ କିଛି ଶିଖବାର୍ ଲାଗି ବି ପାଉଛନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ସମ୍ବଲପୁରରେ ଯେନ୍ ଲୋକ ମହୋତ୍ସବ ଖାଲି ଗୋଟେ ବର୍ଷେ ହଉଥିଲା, ଏଥର ଯେନ୍ ସମ୍ବଲପୁର ବି ମହୋତ୍ସବ ହେଲା, ସେ ପ୍ରକାରର ଗୋଟେ ଗୋଟେ ହେଲେ ସମ୍ବଲପୁରରେ ସମ୍ବଲପୁରର ନାଗରିକ ମାନେ ଶିକ୍ଷା ଗୋଟେ ଗୋଟେ ଭଲ ପାଏ। ଭିଡ଼ ତ ବହୁତ ଭଲ ଭାବେ ହଉଥିଲା, 8 ଦିନ ତକ ବହୁତ ବଢ଼ିଆ ଭିଡ଼, ପବ୍ଲିକ ମାନେ ବହୁତ ଖୁସିରେ ପରିବାର ଧରିକିରି ଯାଇକରି ଦେଖୁଥିଲେ।
କର। ଏଇଟା ରାଉରକେଲା ଫର୍ଟିଲାଇଜର। ବହୁତ ବହୁତ ଇଣ୍ଟରେଷ୍ଟେଡ୍ ଆଣ୍ଡ ବହୁତ ଏକ୍ସାଇଟେଡ୍। ଇଭେନ୍ ସମସ୍ତେ ସବୁ କିଛି କରିପାରନ୍ତି, ତ ମୁଁ ଚାହେଁ କି ମୁଁ ସବୁ କିଛି କରି ଦେଖେଇବି। ଆମେ ବର୍ଡ ସାଇଟ୍ ହେବାକୁ ଚାହୁଁଛି। ମୋ ଗୁରୁ ରୋବୋଟ ହାଇଫିଲ୍, ଯାଙ୍କ ପାଖରେ ମୁଁ ଶିଖୁଛି, ଆଣ୍ଡ ପଛପଟେ ବି ମୋର ଗୋଟେ ଗୁରୁ ଅଛନ୍ତି, ସେ ବି ମୋତେ ଶିଖାନ୍ତି। ସୋ ବାସ୍ 8 ମନ୍ଥର ଟ୍ରେନିଂ, ବେଶୀ ବି ନୁହେଁ, 8 ମନ୍ଥ ହେଲାଣି ଶିଖୁଛି। That means ଆଜି ମୁଁ ଏଇଠିକି ଆସିଛି, ଯେଉଁଥିରେ କି ମୋତେ ବହୁତ ଖୁସି ଲାଗୁଛି। ନା, ମୁଁ ଆକ୍ଚୁଆଲି ଆମେ ୱେଷ୍ଟର୍ଣ୍ଣ ଡାନ୍ସର। ଏଇଟା ଫୋକ୍ ମୋ ପାଇଁ ଫାର୍ଷ୍ଟ ଟାଇମ୍। ମୁଁ ଫାର୍ଷ୍ଟ ଟାଇମ୍ ଏଇ ଶାଢ଼ୀ ପିନ୍ଧିକି ଡାନ୍ସ କରୁଛି, ମୁଁ କେବେ କରିନି। ୱେଷ୍ଟର୍ଣ୍ଣ ମୁଁ ହିପ୍ ହପ୍ କରିପାରିବି ଆଣ୍ଡ ବଲିଉଡ଼ କରିପାରିବି ଆଣ୍ଡ ବ୍ୟାଲେ କରିପାରିବି। ଇଭେନ୍ ଆକ୍ଚୁଆଲି ଏବେ ଗୋଟେ ଆପଣଙ୍କର ଦେଖିବେ, 16ରେ ଝୁମ୍ର ରିଆଲିଟି ଶୋ ଆସିଛି, ତାର ୱିନର ମୁଁ।
ଆଉ ଏଇଟା ଆମର ମହୋତ୍ସବ ହେ, ଆମେ କର୍ମା। ପ୍ରାୟତଃ ଏଇଟା ଆମେ ସମ୍ବଲପୁରରେ ଦେଖଉଛୁ। ଆମେ ଚାହୁଁଛୁ, ଆମର ଇଚ୍ଛା ଅଛେ ଇ ମହୋତ୍ସବର ନାଁ ଇଣ୍ଟରନ୍ୟାସନାଲ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ପଡ଼ୁ। ରାଜ୍ୟ ସ୍ତରରେ ଲୋକ ଆଉଛନ୍, ଇନୁ କାର୍ଯ୍ୟକ୍ରମ କରୁଛନ୍, ତାଙ୍କର ପ୍ରସ୍ତାବନା ଦଉଛନ୍, କିନ୍ତୁ ଦିନେ ଏନ୍ତା ହେବା ଇଣ୍ଟରନ୍ୟାସନାଲ ସ୍ତରରୁ ବି ଲୋକ ଆଇବେ, ଇ ମଞ୍ଚରେ ତାଙ୍କର ପ୍ରଦର୍ଶନ କରବେ। ଏଇଟା ହିଁ ଆମର କାମନା। ଧନ୍ୟବାଦ। ଜୟ ସମ୍ବଲପୁର, ଜୟ ସମ୍ବଲପୁରୀ, ଜିନ୍ଦାବାଦ। ସମ୍ବଲପୁର ମହୋତ୍ସବ ଜିନ୍ଦାବାଦ।